କାହିଁକି ଲୁଣିଆ ହୋଇଥାଏ ସମୁଦ୍ର ପାଣି? ସମୁଦ୍ର ଭିତରେ କେମିତି ତିଆରି ହୁଏ ଲୁଣ? ଜାଣନ୍ତୁ ସମୁଦ୍ର ପାଣି ଲୁଣି ହେବାର ବୈଜ୍ଞାନିକ କାରଣ। ପୃଥିବୀରେ ମାତ୍ର 30% ସ୍ଥଳଭାଗ ଥିବାବେଳେ ପ୍ରାୟ 70 ଭାଗ ଜଳରେ ପରିପୂର୍ଣ୍ଣ ରହିଛି। ଏହି 70 ଭାଗକୁ ଶତ ପ୍ରତିଶତ ହିସାବରେ ନେଲେ ସେଥିରୁ ମାତ୍ର 3% ମଧୁର ଜଳ ଏବଂ 97% ଲୁଣି ଜଳ ରହିଛି। ଆମେରିକା ଜାତୀୟ ମହାସାଗରୀୟ ଓ ପରିବେଶ ପ୍ରଶାସନ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଯଦି ପୃଥିବୀରେ ଥିବା ସବୁ ମହାସାଗରରୁ ଲୁଣ ବାହାର କରି ସ୍ଥଳଭାଗରେ ବିଛାଇ ଦିଆଯିବ, ତେବେ ଏହା ପ୍ରାୟ 500 ମିଟର ଉଚ୍ଚ ହେବ। ଏଥିରୁ ଆପଣ ବୁଝିପାରୁଥିବେ କି ପୃଥିବୀରେ ଥିବା ସମୁଦ୍ରରେ କେତେ ପରିମାଣରେ ଲୁଣ ରହିଛି। ଆପଣ ଭାବୁଥିବେ, ସମୁଦ୍ରକୁ ଏତେ ଲୁଣ ଆସୁଛି କେଉଁଠୁ? ରିସର୍ଚ୍ଚରୁ ଜଣାପଡ଼ିଛି କି ଦୁଇ ଗୋଟି ଉତ୍ସରୁ ସମୁଦ୍ରକୁ ଲୁଣ ଆସିଥାଏ ବା ତିଆରି ହୋଇଥାଏ। ସମୁଦ୍ର ତଳେ ରହିଥିବା ଚଟାଣ ଲୁଣର ଏକ ବଡ଼ ଉତ୍ସ ହୋଇଥିବା ବେଳେ ଅନ୍ୟ ଉତ୍ସଟି ନଦୀରୁ ଆସିଥାଏ। ବର୍ଷା ଜଳ ସାମାନ୍ୟ ଅମ୍ଳଯୁକ୍ତ ହୋଇଥାଏ। ବର୍ଷା ଜଳ ସ୍ଥଳଭାଗରେ ପଡ଼ିବା ପରେ ନଷ୍ଟ ହୋଇଯାଏ, କିନ୍ତୁ ସେଥିରୁ ସୃଷ୍ଟି ହେଉଥିବା ଆୟନ ନଦୀ ମଧ୍ୟ ଦେଇ ସମୁଦ୍ରରେ ଯାଇ ମିଶେ ଓ ଲୁଣ ସୃଷ୍ଟି କରେ। ସୃଷ୍ଟିର ଆରମ୍ଭରୁ ଏହି ପ୍ରକ୍ରିୟା ଜାରି ରହିଛି। ସେହିପରି ସମୁଦ୍ରର ଅନେକ ଚଟାଣ ଛୋଟ ଛୋଟ ଖାଲ ଓ ଛିଦ୍ର ମାଧ୍ୟମରେ ପୃଥିବୀର ଆଭ୍ୟନ୍ତରୀଣ ପୃଷ୍ଠ ସହ ଜଡ଼ିତ ହୋଇ ରହିଥାନ୍ତି। ଏହି ଖାଲ ମଧ୍ୟ ଦେଇ ସମୁଦ୍ର ଜଳ ଗଲେ ତାହା ଉଷ୍ମ ଜଳରେ ପରିଣତ ହୋଇଥାଏ। ଫଳରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଦ୍ୱାରା ଲୁଣର ସୃଷ୍ଟି ହୁଏ। ସମୁଦ୍ର ଜଳରେ କ୍ଲୋରିନ୍ ଏବଂ ସୋଡିୟମ ଅଧିକ ମାତ୍ରାରେ ରହିଥାଏ। ସେହିପରି ସମୁଦ୍ରରେ ମ୍ୟାଗ୍ନେସିୟମ ଏବଂ ସଲଫେଟ୍ ମଧ୍ୟ ସୃଷ୍ଟି ହୋଇଥାଏ। ଏସବୁ ଆୟନ ସମୁଦ୍ର ପାଣିରେ ମହଜୁଦ ଥିବାରୁ ଏହାର ପାଣି ଲୁଣିଆ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।